ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ଝଡ଼ ଦାନା। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଭିତରକନିକାଠୁ ଧାମରା ଭିତରେ ବାତ୍ୟା କରିପାରେ ଲ୍ୟାଣ୍ଡଫଲ୍। 24 ରାତି କିମ୍ବା 25 ଭୋର ଭୋର ସ୍ଥଳଭାଗ ଛୁଇଁପାରେ ବାତ୍ୟା ଦାନା। ଏଭଳି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦାନା ଆସୁଥିବାରୁ ରାଜ୍ୟ ପାଇଁ ଜାରି ହୋଇଛି ହାଇ ଆଲର୍ଟ। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ସମେତ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ତେଣୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। 23ରୁ 25 ତାରିଖ ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ, ବିଶେଷ କରି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସମେତ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏବଂ ବାତ୍ୟା ଦାନାର ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର ପୁରା ପ୍ରସ୍ତୁତ ରହିଛନ୍ତି। କେବଳ ସମ୍ଭାବ୍ୟ ବାତ୍ୟା ଜିଲ୍ଲା ନୁହେଁ, ପୁରା 30 ଜିଲ୍ଲାରେ ପ୍ରସ୍ତୁତି ଜାରି ରହିବ। 30 ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ ରହିବା ସହ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଗୋଟେ ବାତ୍ୟା ଆସୁଥିବାରୁ 23 ତାରିଖଠୁ ବଢ଼ିବ ବର୍ଷାର ପରିମାଣ। 23 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ସହ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ଜାରି ରହିବ ଏବଂ 24 ତାରିଖଠୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 300 ମିଲିମିଟର ଉପରେ ବର୍ଷା ଜାରି ରହିବ। ଏସବୁ ଜିଲ୍ଲାରେ ରହିଥିଲେ ନଜର ପକାନ୍ତୁ କେଉଁ କେଉଁ ଜିଲ୍ଲାଗୁଡ଼ିକ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ ଦେଖିବା ପାଇଁ ମିଳିବ ଅତି ଭୀଷଣ ବର୍ଷା। 20 ସେଣ୍ଟିମିଟର କିମ୍ବା 30 ସେଣ୍ଟିମିଟର ମଧ୍ୟରେ ବର୍ଷା ଚେତାବନୀ ଦେଇଛି ବିଭାଗ। ଏସବୁ ଜିଲ୍ଲାରେ ପବନର ବେଗ 120 କିଲୋମିଟର କିମ୍ବା ସମୟ ସମୟ 30 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଦେଖିବା ପାଇଁ ମିଳିପାରେ। ଏନେଇ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ନେଇ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ ଏବଂ କେଉଁଝର ଜିଲ୍ଲା ପାଇଁ ଜାରି ହୋଇଛି ବର୍ଷା ଚେତାବନୀ। 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସହ 60ରୁ 65 କିଲୋମିଟର ମଧ୍ୟରେ ପବନର ବେଗ ରହିପାରେ। ଏବଂ ୟେଲୋ ୱାର୍ଣ୍ଣିଂ ନେଇ ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ବର୍ଷା ଚେତାବନୀ ରହିଛି। 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବ। ଏପଟେ 25 ତାରିଖ ବେଳକୁ ବଢ଼ିବ ବର୍ଷାର ପରିମାଣ। ଆହୁରି ଅଧିକ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 300 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ଚେତାବନୀ ଦେଇଛି ବିଭାଗ। ତେଣୁ ସତର୍କ ରହିବା ସହ ତଳିଆ ଅଞ୍ଚଳର ଲୋକ ସ୍କୁଲ, ଅଙ୍ଗନବାଡ଼ି, ଉଚ୍ଚ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ପାଇଁ ବିଭାଗ ପକ୍ଷରୁ ପରାମର୍ଶ ଜାରି ହୋଇଛି। ଏହା ସହ ଅରେଞ୍ଜ ୱାର୍ଣ୍ଣିଂ ବା ଅତି ପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଜାରି ହୋଇଛି ଚେତାବନୀ। 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବ। ଏବଂ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବୌଦ୍ଧ, ସୋନପୁର ସମେତ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ଜାରି ରହିବ। ଏସବୁ ଜିଲ୍ଲାରେ ପବନର ବେଗ 60ରୁ 70 କିଲୋମିଟର ସହ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାମାନଙ୍କ 100ରୁ 110 କିଲୋମିଟର ମଧ୍ୟରେ ପବନର ବେଗ ରହିବା ନେଇ ସୂଚନା ଦିଆଯାଇଛି।